ବଡ଼ ପ୍ରଭାବ। ବାରମ୍ବାର ଅନୁରୋଧ ପରେ ଯେଉଁଠି ପ୍ରଶାସନ ପହଞ୍ଚି ନଥିଲା, ସେଇଠି ଏବେ ପହଞ୍ଚି ସମସ୍ତ ସାହାଯ୍ୟ ବି କରିଛି। ଶୁଖିଲା ମୁହଁରେ ହସ ଫୁଟିଛି ଆଉ କଅଁଳ କଣ୍ଠରୁ ଖୁସିର କଥା ବି ଶୁଣିବାକୁ ମିଳିଛି। ଆମେ କହୁଛୁ କୃଷ୍ଣପ୍ରସାଦର ଏହି ଅସହାୟ ପରିବାରର କଥା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ଆଉ ପ୍ରଭାବ ପଡ଼ିଲା ଏବଂ ଆଦର ସହିତ ଆଧାର ବି ମିଳିଛି। ଅସହାୟ ଭାଇ ଭଉଣୀଙ୍କୁ ଶେଷରେ ଆଧାର କାର୍ଡ ଆଉ ସମସ୍ତ ସରକାରୀ ଯୋଜନାରେ ସାମିଲ କରାଯିବାର ପ୍ରତିଶ୍ରୁତି ବି ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦେଉଳପଡ଼ା ଗାଁର ଏ ଦୁଃଖଭରା କାହାଣୀ ମାତ୍ର ଅଳ୍ପ କିଛି ଦିନ ତଳେ ଆମେ କନକ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ଆମ କ୍ୟାମେରା ଆଗରେ ଅସହାୟ କଣ୍ଠରେ ନିଜ ଦୁଃଖ କହିଥିଲେ 7 ବର୍ଷରୁ କମ୍ ତିନି ଭାଇ ଭଉଣୀ। ସାଂଘାତିକ କ୍ୟାନ୍ସରରେ ପୀଡ଼ିତ ହୋଇ କିଭଳି ବାପା ମା ଉଭୟ ଆରପାରିକୁ ଚାଲି ଯାଇଛନ୍ତି, ସେ କଥା ଜଣାଇଥିଲୁ। ସେମାନଙ୍କ ଗରିବ ପିଉସୀ ଜଣଙ୍କ ନିଜ ଅକ୍ଷମତା ସତ୍ତ୍ୱେ ନିଜ ପିଲାଙ୍କୁ କୋଳେଇ ନେଇଥିବାର କାହାଣୀ ବି ଦେଖାଇଥିଲୁ। ସବୁ ଠିକ୍ ଥିଲା, କିନ୍ତୁ ଆଧାର କାର୍ଡ ସେମାନଙ୍କୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରି ରଖିଥିଲା। ବାରମ୍ବାର ଦୌଡ଼ିଥିଲେ ବି ଆଧାର ପଞ୍ଜୀକରଣ କେନ୍ଦ୍ର, କିନ୍ତୁ ସେମାନଙ୍କର ଆବେଦନ ନାକଚ କରାଯାଉଥିଲା। ଫଳରେ ଅସହାୟ ଅବସ୍ଥାରେ ରହୁଥିଲେ ଏବଂ ଭଲରେ କଥା କହି ଶିଖିନଥିବା ଏ ତିନି କଅଁଳ ଜୀବନକୁ ଏବେ ସହାୟତାର ହାତ ବଢ଼ାଇଛି ପ୍ରଶାସନ।
ଗଣମାଧ୍ୟମରେ ବାଜିଲା ପରେ ନ୍ୟୁଜ୍ରେ ବିଡ଼ିଓ ବି ଆଜି ଆସିଥିଲେ, ଆସିକି ସେ ଆମର ଦିବ୍ୟାସକୁ ନେଇକି ଯାଇଛନ୍ତି। ଯାହା ହଉ, ଆଧାର କାର୍ଡ଼ଟା ତାର ହେଇଯିବ ଆଜି ବର୍ଷେ ଦେଢ଼ ବର୍ଷର ପ୍ରୟାସରେ। କହିବାକୁ ଗଲେ ମୁଁ ବହୁତ ଖୁସି, କାରଣ ମୁଁ ନିଜେ ହିଁ ବର୍ଷେ ଦେଢ଼ ବର୍ଷ ହେଲା ଲାଗିଥିଲି ଆଧାର କାର୍ଡ଼ ପାଇଁ, ଟୋଟାଲ ହେଇପାରୁନଥିଲା। ମୁଁ ଆଜି ବହୁତ ଖୁସି।
ତାହା ମୁଁ ଏତିକି ଧନ୍ୟବାଦ ଦେଉଛି, କେମିତି ସରକାରଠୁ ସବୁକିଛି ସୁଆଦ ଟିକେ ପାଇବି, ସେଥିଯୋଗୁଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି। କେତେ ଖୁସି, ବହୁତ ଖୁସି। ବିଡ଼ିଓ ଗଲେ ଆମ ଘରକୁ, କହିଲେ ମୋ ସାଙ୍ଗରେ ଆସ, ଆଧାର କାର୍ଡ଼ ତମର ମୁଁ କରିବି। ଆଜି କରିକି ବିଡ଼ିଓ ସବୁ ଆଧାର କାର୍ଡ଼ କରିଦେଲେ।
କନକ ନ୍ୟୁଜ୍ର ବଡ଼ ପ୍ରଭାବ। ବାରମ୍ବାର ଅନୁରୋଧ ପରେ ଯେଉଁଠି ପ୍ରଶାସନ ପହଞ୍ଚି ନଥିଲା, ସେଇଠି ଏବେ ପହଞ୍ଚି ସମସ୍ତ ସାହାଯ୍ୟ ବି କରିଛି। ଶୁଖିଲା ମୁହଁରେ ହସ ଫୁଟିଛି ଆଉ କଅଁଳ କଣ୍ଠରୁ ଖୁସିର କଥା ବି ଶୁଣିବାକୁ ମିଳିଛି। ଆମେ କହୁଛୁ କୃଷ୍ଣପ୍ରସାଦର ଏହି ଅସହାୟ ପରିବାରର କଥା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେଲା ଆଉ ପ୍ରଭାବ ପଡ଼ିଲା ଏବଂ ଆଦର ସହିତ ଆଧାର ବି ମିଳିଛି। ଅସହାୟ ଭାଇ ଭଉଣୀଙ୍କୁ ଶେଷରେ ଆଧାର କାର୍ଡ ଆଉ ସମସ୍ତ ସରକାରୀ ଯୋଜନାରେ ସାମିଲ କରାଯିବାର ପ୍ରତିଶ୍ରୁତି ବି ମିଳିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦେଉଳପଡ଼ା ଗାଁର ଏ ଦୁଃଖଭରା କାହାଣୀ ମାତ୍ର ଅଳ୍ପ କିଛି ଦିନ ତଳେ ଆମେ କନକ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ। ଆମ କ୍ୟାମେରା ଆଗରେ ଅସହାୟ କଣ୍ଠରେ ନିଜ ଦୁଃଖ କହିଥିଲେ 7 ବର୍ଷରୁ କମ୍ ତିନି ଭାଇ ଭଉଣୀ। ସାଂଘାତିକ କ୍ୟାନ୍ସରରେ ପୀଡ଼ିତ ହୋଇ କିଭଳି ବାପା ମା ଉଭୟ ଆରପାରିକୁ ଚାଲି ଯାଇଛନ୍ତି, ସେ କଥା ଜଣାଇଥିଲୁ। ସେମାନଙ୍କ ଗରିବ ପିଉସୀ ଜଣଙ୍କ ନିଜ ଅକ୍ଷମତା ସତ୍ତ୍ୱେ ନିଜ ପିଲାଙ୍କୁ କୋଳେଇ ନେଇଥିବାର କାହାଣୀ ବି ଦେଖାଇଥିଲୁ। ସବୁ ଠିକ୍ ଥିଲା, କିନ୍ତୁ ଆଧାର କାର୍ଡ ସେମାନଙ୍କୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରି ରଖିଥିଲା। ବାରମ୍ବାର ଦୌଡ଼ିଥିଲେ ବି ଆଧାର ପଞ୍ଜୀକରଣ କେନ୍ଦ୍ର, କିନ୍ତୁ ସେମାନଙ୍କର ଆବେଦନ ନାକଚ କରାଯାଉଥିଲା। ଫଳରେ ଅସହାୟ ଅବସ୍ଥାରେ ରହୁଥିଲେ ଏବଂ ଭଲରେ କଥା କହି ଶିଖିନଥିବା ଏ ତିନି କଅଁଳ ଜୀବନକୁ ଏବେ ସହାୟତାର ହାତ ବଢ଼ାଇଛି ପ୍ରଶାସନ।
ଗଣମାଧ୍ୟମରେ ବାଜିଲା ପରେ ନ୍ୟୁଜ୍ରେ ବିଡ଼ିଓ ବି ଆଜି ଆସିଥିଲେ, ଆସିକି ସେ ଆମର ଦିବ୍ୟାସକୁ ନେଇକି ଯାଇଛନ୍ତି। ଯାହା ହଉ, ଆଧାର କାର୍ଡ଼ଟା ତାର ହେଇଯିବ ଆଜି ବର୍ଷେ ଦେଢ଼ ବର୍ଷର ପ୍ରୟାସରେ। କହିବାକୁ ଗଲେ ମୁଁ ବହୁତ ଖୁସି, କାରଣ ମୁଁ ନିଜେ ହିଁ ବର୍ଷେ ଦେଢ଼ ବର୍ଷ ହେଲା ଲାଗିଥିଲି ଆଧାର କାର୍ଡ଼ ପାଇଁ, ଟୋଟାଲ ହେଇପାରୁନଥିଲା। ମୁଁ ଆଜି ବହୁତ ଖୁସି।
ତାହା ମୁଁ ଏତିକି ଧନ୍ୟବାଦ ଦେଉଛି, କେମିତି ସରକାରଠୁ ସବୁକିଛି ସୁଆଦ ଟିକେ ପାଇବି, ସେଥିଯୋଗୁଁ ଆପଣଙ୍କୁ ମୁଁ ଅନୁରୋଧ କରୁଛି। କେତେ ଖୁସି, ବହୁତ ଖୁସି। ବିଡ଼ିଓ ଗଲେ ଆମ ଘରକୁ, କହିଲେ ମୋ ସାଙ୍ଗରେ ଆସ, ଆଧାର କାର୍ଡ଼ ତମର ମୁଁ କରିବି। ଆଜି କରିକି ବିଡ଼ିଓ ସବୁ ଆଧାର କାର୍ଡ଼ କରିଦେଲେ।